ସିନ୍ଦୂର।
ମୁଁ ବି ଗୋଟେ ନିଷ୍ପତ୍ତି ନେଇସାରିଛି। ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନେ ଯେଉଁଟା ଚାହୁଁଛନ୍ତି ସେଇଟା ହେଇପାରିବନି। ମୁଁ ପୁଣି ଥରେ ଏ ଘରକୁ ବୋହୂ ହେଇକି ଆସିପାରିବିନି, କାହିଁକିନା ଯେଉଁଟା ମୋ ଦ୍ୱାରା ସମ୍ଭବ ହିଁ ନୁହେଁ ସେଥିପାଇଁ ମୁଁ କଥା ଦେଇପାରିବିନି। ଆଉ ତା ଛଡ଼ା ହେମାଙ୍କ ସହିତ ବହୁତ ଅନ୍ୟାୟ ହେଇଛି। ସେ ତାଙ୍କ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ମୁଁ ଆଶା କରୁଛି ଯେ ଏଇଠି ତାଙ୍କୁ ନ୍ୟାୟ ମିଳିବ। ପ୍ଲିଜ୍, ଯାହା ହେଇଛି ସେସବୁ ଭୁଲି ଯାଆନ୍ତୁ ଆଉ ହେମାକୁ ଆପଣେଇ ନିଅନ୍ତୁ ପ୍ଲିଜ୍।
କିନ୍ତୁ ମାଳିନୀ,
ପ୍ଲିଜ୍ ମା, ପ୍ଲିଜ୍ ହେମାଙ୍କୁ ଘରର ବୋହୂ ଭାବରେ ଆକ୍ସେପ୍ଟ କରିନିଅନ୍ତୁ ପ୍ଲିଜ୍।
ମାଳିନୀ,
ନିଅ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ।
ଆରେ ଏମିତି କେମିତି ଖାଇବନି? ତମ ପାଇଁ ଖାଇବା ପଠାଇ ଯେତେବେଳେ ତମକୁ ତ ଖାଇବାକୁ ପଡ଼ିବ ନା।
ସତ କହୁଛ? ମୋ ଲାଗି ପଠେଇଛନ୍ତି? କିଏ ପଠେଇଛନ୍ତି? ମା, ବଡ଼ମା, ବାପା, ବଡ଼ ବାପା, କିଏ ପଠେଇଛନ୍ତି?
ହଁ, ସମସ୍ତେ ମିଶିକି ତମ ପାଇଁ ପଠେଇଛନ୍ତି। ନିଅ, ଏବେ ଖାଇଦିଅ।
ଯୋଉ ଝିଅର ଏ ପରିବାରରେ କୌଣସି ସ୍ଥାନ ନାହିଁ, ସେ ପରିବାରରେ ଏ ଝିଅ କ'ଣ, ତାର କୌଣସି ଫଟୋ ବି ମୁଁ ରହିବାକୁ ଦେବିନି।
ନାଇଁ ସୁନ୍ଦର, ମୁଇଁ ଖାଇବିନି, ତମେ ଖାଇବା ନେଇଯାଅ, ମୋର ଇଚ୍ଛା ନାହିଁ।
ସେ ପ୍ଲେଟଟା ମୋତେ ଦିଅ, ମୁଁ ବି ଦେଖିବି ସେ କେମିତି ଖାଇବେନି। ଚାଲ,
କୁଆଡ଼େ?
ଆମେ ଡାଇନିଂରେ ସମସ୍ତଙ୍କ ସହ ବସିକି ଖାଇବା। ଆସ। ଆରେ ଆସ ପରା କହିଲି, ବସ। ଠିଆ ହେଲ କାହିଁକି? ବସ। ଆଜି ଆମେ ସମସ୍ତେ ଏକାଠି ବସି ଖାଇବା।
ହଁ ହେମା, ଆସେ, ଆଜି ଆମେ ସମସ୍ତେ ମିଶିକି ଖାଇବା।
ହେମା, ବସି ପଡ଼, ଖାଇବା ଥଣ୍ଡା ହେଇଯାଉଛି।
ହେମା ଆସେ, ବସେ।
ହେମା, ବସିକି ଖାଇବା ଆରମ୍ଭ କର।
ଏ ଜାଗା ଘରର ସଦସ୍ୟମାନଙ୍କ ପାଇଁ ହେଇଛି। ତତେ ଯଦି ବାହାର ଲୋକଙ୍କୁ ଏଠି ବସେଇବାର ଅଛି, ତାହେଲେ ଆମେ ହିଁ ଏଠି ଚାଲି ଯାଉଛୁ।
ତମେ ବି ଚାଲିଯିବ? କଥାଟା ଟିକେ ବୁଝିବାକୁ ଚେଷ୍ଟା ତ କର।
ଏବେ କଣ ଏଇ ଝିଅ ପାଇଁ ତମେ ମାନେ ବାପା ମାଙ୍କ କଥା ମାନିବା ବନ୍ଦ କରିଦେଲ?
ମା,
କ'ଣ ହେଲା? ଠିଆ ହେଇଛ କାହିଁକି? ମୁଁ ଅଛି ପରା, ବସିକି ଖାଇବା ଆରମ୍ଭ କର। ଅଧିକାର ଅଛି, ମୁଁ ମାନୁଛି ମୋ ଦ୍ୱାରା କିଛି ଭୁଲ ହେଇଛି, ତମକୁ ମିଛ କହି ଭୁଲ କରିଛି, ତମ ଆଗରେ ହେମାଙ୍କ ସହ ମୋ ବାହାଘର କଥା ଲୁଚେଇକି ଭୁଲ କରିଛି, ଏମିତିକି ହେମାଙ୍କୁ ଏ ଘରେ ଚାକରାଣୀ କାମ କରିବା ପାଇଁ ବାଧ୍ୟ କରି ଭୁଲ କରିଛି। ସେଥିପାଇଁ ତମର ମୋ ଉପରେ ରାଗିବାର ଅଧିକାର ଅଛି, ମୋତେ ଗାଳି କରିବାର ଅଧିକାର ଅଛି, ଏମିତିକି ଘରୁ ବାହାର କରିଦେବାର ବି ଅଧିକାର ଅଛି। ମା, ଭୁଲ ତ ମୁଁ କରିଛି, ତ ଯାହା ବି ଗାଳି ଦେବାର ଅଛି ତମେ ମୋତେ ଦିଅ। ହେମା ତମର କ'ଣ ଅସୁବିଧା କରିଛନ୍ତି? ଯଦି କାହାକୁ ଅଲଗା କରିବାର ଅଛି ତାହେଲେ ମୋତେ କର, କିନ୍ତୁ ମୋ ଭୁଲର ଦଣ୍ଡ ତମେ ହେମାଙ୍କୁ ଦିଅନି, କାହିଁକିନା ସେ କିଛି ବି ଭୁଲ କରିନାହାନ୍ତି, କିଛି ବି ଭୁଲ କରିନାହାନ୍ତି ସେ।
କରିଛି, ସବୁ ଭୁଲ ସିଏ ହିଁ କରିଛି। ଆଉ ଯଦି ଏ ଘରୁ କାହାକୁ ଅଲଗା କରାଯିବ ତାହେଲେ ସିଏ ହେଉଛି ହେମା। ଆଦି, ହେମା ଯେତେବେଳେ ଏ ଘରକୁ ଆସିଥିଲା ତାର ଏଠି ନିଜର ବୋଲି କେହି ନଥିଲେ। ଏକୁଟିଆ ଝିଅଟା ଏତେ ବଡ଼ ସହରରେ କୋଉଠି ରହିବ, କେମିତି ରହିବ ଭାବି ତାକୁ ଏ ଘରେ ରଖିଲୁ, ତାକୁ ସାହାରା ଦେଲୁ। ଭାବିଥିଲୁ ଗାଁରୁ ଆସିଥିବା ଗୋଟେ ନିରୀହ ଝିଅଟେ, ହେଲେ ତା ମନରେ ଏତେ ସବୁ ଥିଲା ବୋଲି ଆମେ କେବେ ଭାବିନଥିଲୁ। ଯୋଉ ଝିଅ ସହ ତା ବାପା ଦେବେନ୍ଦ୍ର ରାଇସିଂ ଆଜି ପର୍ଯ୍ୟନ୍ତ କୌଣସି ସମ୍ପର୍କ ଯୋଡ଼ି ପାରିନାହାନ୍ତି, ସେ ଝିଅକୁ ଆମ ଘରର ବୋହୂ କରି ରଖିବୁ ବୋଲି ତୁ କେମିତି ଭାବି ପାରୁଛୁ?
ଆଦି, ମାଳିନୀ ଆମକୁ ସବୁ କଥା କହିସାରିଛି।
ମାଳିନୀ ତମମାନଙ୍କୁ ସବୁ କଥା କହିଲା ପରେ ବି ତମେ ହେମାଙ୍କ ସହ ଏମିତି ବ୍ୟବହାର କରୁଛ।
ବ୍ୟବହାର ବଦଳେଇ ଦେଲେ ସତଟା ବଦଳି ଯିବନି ଆଦି। ଆଉ ସତଟା ଏଇଆ ଯେ ତା ବାପା ମା ଗୋଟେ ପାପ କରିଥିଲେ, ଯୋଉଥିପାଇଁ ସିଏ ଏ ଦୁନିଆକୁ ଆସିଛି। ଆଉ ଏ କଥା ବି ସତ, ଯାହାକୁ ମୁଁ ଏତେ ଭଲ ପାଉଥିଲି, ନିଜ ଝିଅ ଭଳି ଦେଖି ଆସୁଥିଲି, ଆଜି ତା ମୁହଁ ଚାହିଁବାକୁ ବି ଇଚ୍ଛା ହଉନି।
ବାସ୍ ମା ବାସ୍, ବହୁତ ହେଇଗଲା। କାଲି ତମେ ହେମାଙ୍କୁ ଏ ଘରର ସଦସ୍ୟ ବୋଲି ମାନୁଥିଲ, ଆଉ ଆଜି ତାଙ୍କ ବିଷୟରେ ସବୁ ସତ କଥା ଜାଣି ସାରିଲା ପରେ ତମେ ତାଙ୍କୁ ଘୃଣା କରି ଆରମ୍ଭ କରିଦେଲ। ମୁଁ ମାନୁଛି ମାଳିନୀଙ୍କ ପାପା ପାପ କରିଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ହେମା ବି ପାପ କରିଛନ୍ତି। ଯାହା ବି ହେଇଛି ସେଥିରେ ହେମାଙ୍କର କିଛି ବି ହାତ ନାହିଁ, କିଛି ବି ଭୁଲ କରିନାହାନ୍ତି ସେ। ଆଉ ଏକଥା ଏତେ ଥର ବୁଝେଇଲା ପରେ ତମମାନେ ବୁଝୁନ କ'ଣ ପାଇଁ?
ମତେ ଗୋଟେ କଥା କହ, ସେ କଣ ଘରକୁ ଆସିବା ପୂର୍ବରୁ ସବୁ କଥା ଜାଣିନଥିଲା? ତୁ କଣ ତାକୁ ଏ ଘରେ ଚାକରାଣୀ ଭାବରେ ରହିବା ପାଇଁ ବାଧ୍ୟ କରିଥିଲୁ କି?
ବାପା,
ତୋ ବାପା ଠିକ କଥା ପଚାରିଛନ୍ତି। ସେ ଚାହିଁଥିଲେ କଣ ତା ଘରେ ରହିପାରିନଥାନ୍ତା? ଆଉ ଯଦି ବି ସେ ଏଠିକି ଆସିଲା, ସେ କଣ ଏଠୁ ଯାଇପାରିନଥାନ୍ତା? ନା, ସିଏ ସେମିତି କିଛି ବି କଲାନି, କାହିଁକି ନା ସିଏ ଏଇ ଘରକୁ ଆସି ଏଠି ରହିବାର ସୁଯୋଗ ଖୋଜୁଥିଲା, ଯୋଉଟା କି ତାକୁ ମିଳିଗଲା। ତାପରେ ବହୁତ ଭାବି ଚିନ୍ତି ପ୍ଲାନ୍ କରି ସିଏ ଘରେ ସମସ୍ତଙ୍କ ମନରେ ଗୋଟେ ଜାଗା ବନେଇଲା। ଆଉ ଏବେ ସିଏ ତତେ ନିଜ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଛି। ତତେ ସିନା କିଛି ଦେଖାଯାଉନି, ହେଲେ ତାର ଚାଲ ଧୀରେ ଧୀରେ ମୁଁ ସବୁ ବୁଝି ସାରିଲିଣି। ୟା ପରେ ବି ତୁ ଯଦି ତାକୁ ଏ ଘରେ ରଖିବାକୁ ଚାହୁଁଛୁ, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ।
ସିଏ ଏ ଘରକୁ ଚାକରାଣୀ ହେଇ ଆସିଥିଲା ନା, ଆଉ ତାକୁ ଯଦି ଏ ଘରେ ରହିବାକୁ ହବ ତାହେଲେ ସେ ଚାକରାଣୀ ହେଇ ରହିବାକୁ ହବ, କିନ୍ତୁ ସିଏ ଏ ଘରର ବୋହୂ କେବେ ବି ହେଇପାରିବନି।
ଓକେ ଫାଇନ୍, ଠିକ୍ ଅଛି, ସେ ଏଇଠି ଚାକରାଣୀ ହିଁ ରହିବେ, କିନ୍ତୁ ଗୋଟେ କଥା ମନେ ରଖ ମା, ତାପରେ ବି ସେ ଏଇଠି ସେତିକି କାମ କରିବେ ଯେତିକି କାମ ସେ ଆଗରୁ କରୁଥିଲେ। କାହିଁକିନା ସେ କାହାକୁ ଧୋକା ଦେବା କି କାମରେ ଠକିବା ଶିଖିନାହାନ୍ତି। ଆଉ ତା ଛଡ଼ା ତମେ ହିଁ ତ ମୋତେ ଶିଖେଇଛ, କର୍ମ ହିଁ ମଣିଷର ପରିଚୟ, ନା କି ପରିବାର ଦ୍ୱାରା ଦିଆଯାଇଥିବା ଗୋଟେ ନାଁ। ଆଉ ସେଇ କଥା ମାନି ମୁଁ ଆଜି ଗୋଟେ ସାମ୍ବାଦିକ ହେଇଛି, ଲୋକମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି। ହେଲେ ମୁଁ କେବେ ବି ଭାବିନଥିଲି ମା, ଏଇ ଲଢ଼େଇ ଦିନେ ମୋତେ ମୋ ଘରେ ମୋ ପରିବାରରେ ଲଢ଼ିବାକୁ ପଡ଼ିବ। ଏନିୱେଜ୍, ତମମାନେ ତ ତମ ନିଷ୍ପତ୍ତି ମୋତେ ଶୁଣେଇଦେଲ, ଏବେ ମୋ ନିଷ୍ପତ୍ତି ବି ଶୁଣି ରଖ। ହେମା ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କୁ ତାଙ୍କ ଅଧିକାର ଦେବାର ଦାୟିତ୍ୱ ହେଉଛି ମୋର, ଆଉ ମୁଁ ଦେବି, ନିଶ୍ଚୟ ଦେବି, ଏବେ ଦେବି। ଚାଲ ହେମା।
କୁଆଡ଼େ ବାବୁ? ଆଉ ଆପଣ ମୋର ଜିନିଷପତ୍ର ନେଇକି କୁଆଡ଼େ ଯାଉଛନ୍ତି?
ଆରେ ଚାଲ ପରା କହିଲି, ଚାଲ ଉଠ, ଏତେ କଥା ପଚାରନି।
ଆଦି, ତୁ ଇଏ କଣ କରୁଛୁ?
ସେୟା କରୁଛି ଯୋଉଟା ତମକୁ ଆଗରୁ କରିବାର ଥିଲା। ଚାଲ ହେମା, ବହିପତ୍ର ପରେ ନବ, ତମେ ଆସ ଆସ।
ଆଦି, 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 ଆଦି ରହ।
ଆଦି, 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 ଆଦି,
ଆଦି, ଇଏ କଣ କରୁଛୁ? ଆଦି,
ଆଦି, ଆଦି, ଆରେ ମୁଁ ଡାକୁଛି ତତେ, ଶୁଣିପାରୁଛୁ ନା ନାଇଁ ତୁ?
ଆଦି, ଆମ କଥା ଶୁଣ। ଆଦି,
ଆଦି,
ଆଦି।
ମା, ତମେ ତ ତମ ବୋହୂର ଗୃହ ପ୍ରବେଶ କରିପାରୁନ, କରିପାରିଥାନ୍ତ ବି କେମିତି? ମୁଁ ତ ମିଛ କହି ତମଠୁ ସେ ସୁଯୋଗ ଛଡ଼େଇ ନେଇଛି। ଦୋଷ ତ ମୋର, ମୁଁ ତମକୁ ମିଛ କହି ଦୋଷ କରିଛି, ହେମାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ନ କରି ଦୋଷ କରିଛି, ଯୋଉଥିପାଇଁ ତାଙ୍କୁ ତାଙ୍କ ଅଧିକାର ମିଳିପାରେ। ହେଲେ ଘରର ଗୋଟେ କୋଣରେ ରହିବି ସେ ସମସ୍ତଙ୍କ ମନରେ ଗୋଟେ ଜାଗା ବନେଇ ଦେଇଥିଲେ, କିନ୍ତୁ ସେ ଘରର ଗୋଟେ କୋଣରେ ଥିବା ଯାଏଁ ତମେମାନେ ଖୁସିରେ ଥିଲ। ଏବେ ସତଟା ଜାଣିଲା ପରେ ତାଙ୍କୁ ଘରୁ ବାହାର କରିଦେବା ପାଇଁ ଚାହୁଁଛ। କିନ୍ତୁ ମୁଁ ମୋ ସ୍ତ୍ରୀଙ୍କ ସହ ଅନ୍ୟାୟ ହେବା ପାଇଁ ଦେବିନି। ସେ ଆଉ ଘରର କୋଣରେ ପଡ଼ି ରହିବେନି, ସେ ଏବେଠୁ ମୋ ସହ ମୋ ରୁମ୍ରେ ରହିବେ।
ଆଦି, ତୁ ଲିମିଟ କ୍ରସ୍ କରି ଯାଉଛୁ। ଆମମାନଙ୍କ ସାମ୍ନାରେ ଏମିତି କଥା କହିବା ପାଇଁ ତତେ ଖରାପ ଲାଗୁନି?
ଏଥିରେ ଖରାପ ଲାଗିବାର କ'ଣ ଅଛି? ମୁଁ ତ ମୋ ସ୍ତ୍ରୀଙ୍କୁ ମୋ ରୁମ୍ରେ ରହିବା କଥା କହୁଛି।
କେବେ ବି ଭାବିନଥିଲି ଯେ ମତେ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ।
ସରି ହେମା, ମୁଁ ହିଁ ତମକୁ ଏ ଘରେ ତମର ଅଧିକାର ଦେବାରେ ଲେଟ୍ କରିଦେଇଛି। ହେଲେ ଏବେଠୁ ମୋର ସବୁ ଜିନିଷ ଉପରେ ତମର ସମାନ ଅଧିକାର ଅଛି।
ବାବୁ, ଯଦି ଆପଣଙ୍କର ସବୁ ଜିନିଷ ଉପରେ ମୋର ସମାନ ଅଧିକାର ରହିବ, ତାହେଲେ ଏ ପରିବାର ଉପରେ କି ଲାଗି ନାହିଁ? ଏଠି ସମସ୍ତେ ମୋତେ କି ଲାଗି ଆପଣେଇ ପାରୁନାହାନ୍ତି? ତା ଛଡ଼ା ଘର ତ ଗୋଟାଏ ନା, ତେଣିକି ମୁଁ ଏ ଘରର ଯୋଉ ବି ରୁମ୍ରେ ରହେ ସେଥିରେ କିଏ ଅଛି? ଆପଣ ମୋତେ ଯୋଉ ଅଧିକାର ଦେବାର ଲାଗି ଚାହୁଁଛନ୍ତି, ସେଇଟା ଗୋଟେ ଚୌକାଠ ପାର କରିଗଲେ ମୋତେ ନାଇଁ ମିଳିବ। ଯେ ପର୍ଯ୍ୟନ୍ତ ଘରର ସବୁ ଲୋକମାନେ ମୋତେ ଆପଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ରୁମ୍ ଭିତରକୁ ନାଇଁ ଯାଇପାରିବି।
ଠିକ୍ ଅଛି, ତମେ ଯଦି ରୁମ୍ରେ ରହିବା ପାଇଁ ଚାହୁଁନ ତାହେଲେ ମୁଁ ତମକୁ ବାଧ୍ୟ କରିବିନି।
କିନ୍ତୁ ମୁଁ ତ ତମ ସାଙ୍ଗରେ ରହିପାରିବି ନା? ମୁଁ ଆଜିଠୁ ତମ ସହ ଏଇଠି ରହିବି।
କଣ୍ଢେଇ, ମୁଇଁ ତ ବୋଉକୁ ନେଇକି ପଳଉଛି ବୋଲି ମନ ଦୁଃଖ କରୁଛୁ କି? ଦେଖ କଣ୍ଢେଇ, ଗୋଟେ ଜରୁରୀ କାମ ଆସିଗଲା ବୋଲି ବାଧ୍ୟ ହେଇକି ଯାଉଛି, ନହେଲେ ଜ୍ୱାଇଁ ବାବୁଙ୍କ ପରିବାର ଲୋକଙ୍କୁ ଦେଖା ନ କରିକି ମୁଁ ଏଠୁ କେବେ ବି ଯାଇନଥାନ୍ତି।
କାକା, ବାବୁ ତାଙ୍କର ପରିବାର ଲୋକଙ୍କୁ ସବୁ ସତ କଥା କହିଦେଇଛନ୍ତି।
ଏ କଥା ଜାଣିଲା ପରେ ତୋର ଶାଶୁଘର ଲୋକ କି କହିଲେ? ତୋ ଶାଶୁ ଆଗ କି କହିଲେ କହ?
ଯୋଉ ଝିଅର ଏ ପରିବାରରେ କୌଣସି ସ୍ଥାନ ନାହିଁ, ସେ ପରିବାରରେ ଏ ଝିଅ କ'ଣ, ତାର କୌଣସି ଫଟୋ ବି ମୁଁ ରହିବାକୁ ଦେବିନି। ତ ବୋଉ ତତେ କ'ଣ ଏଇ ଶିକ୍ଷା ଦେଇଛନ୍ତି? ଗାଁର ନିରୀହ ଝିଅ ହବାର ନାଟକ କରି ସହରର ଲୋକଙ୍କୁ ନିଜ ଜାଲରେ ଫସେଇବାର ଶିକ୍ଷା? ସିଏ କ'ଣ ତତେ ଏଇ କାମ ପାଇଁ ଭୁବନେଶ୍ୱର ପଠେଇଛନ୍ତି? ଯାହା ବି କହ, ଭଲ ପ୍ଲାନ୍ଟେ ପକେଇ ତୁ ମୋ ଆଦିକୁ ତୋ ପ୍ରେମ ଜାଲରେ ଫସେଇ ସାରିଛୁ।
ସତ କହ ହେମା, ଏ ପ୍ଲାନ୍ ତୋର କେବେଠୁ ହେଇଛି? ଆଉ ତୋ ଘର ଲୋକ କୁଆଡ଼େ ଗଲେ? ସେମାନେ କଣ ଏଥିରେ ସାମିଲ ବି?
ଭଲ କାମକୁ କେବେ ବି ପରଦା ପଛରେ ଲୁଚେଇ ରଖାଯାଏ ନାହିଁ। ସେଥିପାଇଁ ସେ କଥାକୁ ଏପର୍ଯ୍ୟନ୍ତ ଆମ ଆଗରେ ତମେ ଲୁଚେଇ ରଖିଥିଲ। ଆଉ ଏଇଥିରୁ ହେମାର ଇଣ୍ଟେନସନ୍ ବି ଭଲ ଭାବରେ ଜଣାପଡ଼ିଯାଉଛି।
କି ହେଲା, ତୁଇ ଚୁପ୍ କାହିଁକି ରହିଲୁ?
କିଏ ଆଉ କହିବେ, ମତେ ସାଙ୍ଗେ ସାଙ୍ଗେ ସେ କୁଣ୍ଢେଇ ପକେଇଲେ ଆଉ ତାରପରେ ଗୋଟେ ଥରକରେ ତାଙ୍କ ଘରର ବୋହୂ ଭାବରେ ସ୍ୱୀକାର କରିନେଲେ। ତା ନ ହେଇଥିଲେ ମତେ ଏବେ ତମର ସାଙ୍ଗରେ ସୁନାମାଳି ଯାଇତେ ପଡିଥାନ୍ତା ନା। ତମେ ଜମା ବି ବ୍ୟସ୍ତ ହୁଅନି, ମୁଇଁ ସେଠି ଏବେ ବହୁତ ଭଲରେ ରହିବି, ତମେ ଆରାମରେ ଯାଅ।
ଇଏ ତ ବହୁତ ଖୁସିର କଥା। ସତ୍ୟକାମ, ତମେ ଗୋଟେ କାମ କର, ଗୋଟେ ମିଠା ପ୍ୟାକେଟ୍ ନେଇ ଆସ। ଯିବା ପୂର୍ବରୁ ତା ଶାଶୁଘର ଲୋକଙ୍କୁ ଥରେ ଦେଖା କରିଯିବା।
ଠିକ, ଏକଦମ ଠିକ କଥା। ଆରେ ଏତେ ବଡ଼ ଖୁସି ଖବର ଯେତେବେଳେ ମିଠା ପ୍ୟାକେଟ ନେଇକି ତ ଯିବାକୁ ପଡ଼ିବ ନା।
ନାଇଁ ନାଇଁ, ଏବେ ସେଠିକି ଯିବା କିଛି ବି ଦରକାର ନାହିଁ। ମୁଇଁ କହିଲି ପରା, ମୁଇଁ ସେଠି ବହୁତ ଖୁସିରେ ଅଛି। ଆଉ ଏମିତିରେ ବି ତୁମର ପରା କିଛି ଜରୁରୀ କାମ ଅଛି, ତମେ ଯାଅ। ଆଉ ଥରେ କେବେ ଆସିଲେ ଦେଖା କରିନବ, ଏବେ ଯାଅ।
ସତ କହ ବେଟି, ସେମାନେ କି କହିଲେ?
କହ କଣ୍ଢେଇ, ସେମାନେ ତତେ କି କହିଛନ୍ତି? ଯିଏ ତୋ ମନରେ କଷ୍ଟ ଦବ, ମୁଁ ସେମାନଙ୍କୁ କେବେ ଚାହିଁବିନି, କେବେ ନୁହେଁ।
ନାଇଁ ସତ୍ୟକାମ, ରାଗ ସମ୍ପର୍କକୁ ଯୋଡ଼ି ନେଇପାରେ, ଭାଙ୍ଗିଦିଏ। ଆଉ କୌଣସି ସମ୍ପର୍କ ଜୋର ଜବରଦସ୍ତି ଯୋଡ଼ା ହେଇପାରେନି।
ସୁହାଗ ସିନ୍ଦୂର